ଚଳିତ ବର୍ଷ ଓକିଲ ସଂଘର ନିର୍ବାଚନ ଶେଷ ହୋଇଥିବା ବେଳେ ସଭାପତି ଭାବେ ଜୟରାମ ବସ୍ତିଆ ବିଜୟୀ ହୋଇଥିବା ବେଳେ ସମ୍ପାଦକ ଭାବେ ବିଭୂତି ଶଙ୍କର ତ୍ରିପାଠୀ ସର୍ବାଧିକ 671 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଶ୍ରୀ ବସ୍ତିଆ 486 ଖଣ୍ଡ ଭୋଟ ପାଇ ସଭାପତି ଭାବେ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଶୋକ ଦାସ 461ଟି ଓ ରବିନାରାୟଣ ପ୍ରଧାନ 136ଟି ଭୋଟ ପାଇଛନ୍ତି। ସେହିପରି ଉପସଭାପତି ଭାବେ କାଳୀପ୍ରସାଦ ନାୟକ 568ଟି ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦେବେନ୍ଦ୍ର କୁମାର ନନ୍ଦ 504ଟି ଭୋଟ ପାଇଥିଲେ। ସାଧାରଣ ସମ୍ପାଦକ ଭାବେ ବିଭୂତି ଶଙ୍କର ତ୍ରିପାଠୀ ସର୍ବାଧିକ 671 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆତ୍ମା ରଞ୍ଜନ ମହାନ୍ତି 330 ଖଣ୍ଡ ଓ କୃଷ୍ଣଚନ୍ଦ୍ର ତ୍ରିପାଠୀ 81 ଖଣ୍ଡ ଭୋଟ ପାଇଥିଲେ। ସେହିପରି 3 ଜଣ ଯୁଗ୍ମ ସମ୍ପାଦକ ପଦବୀରୁ ବିଭୁଦତ୍ତ ପଟ୍ଟନାୟକ 533 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଚିତ୍ତରଞ୍ଜନ ବିଶ୍ୱାଳ 421 ଖଣ୍ଡ ଓ ପ୍ରଶାନ୍ତ କୁମାର ରଣା 362 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। କାର୍ଯ୍ୟକାରୀ କମିଟି ସଦସ୍ୟ ଭାଗବତ ପ୍ରସାଦ ପଟ୍ଟନାୟକ, ଅନିଲ କୁମାର ସାହୁ, ବିଶ୍ୱଭୂଷଣ ବାରିକ, ସୋମନାଥ ରଣା ଓ ତପନ କୁମାର ବାରିକ ନିର୍ବାଚିତ ହୋଇଛନ୍ତି। ପ୍ରଦୀପ କୁମାର ରଥ ନିର୍ବାଚନ ଅଧିକାରୀ ଭାବେ ନିର୍ବାଚନକୁ ପରିଚାଳନା କରିଥିଲେ।
ବିଭୂତି ଶଙ୍କର ତ୍ରିପାଠୀ ନବନିର୍ବାଚିତ ଭାବେ ସମ୍ପାଦକ ରୂପେ ଏଯାକେ ଇଲେକ୍ସନ କମିଶନ ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଅଧିକା ତ 22 ବର୍ଷ କାଳ ମୁଁ ବାରର ଏଇ ଗୁରୁଜନମାନଙ୍କର ଏବଂ ଭାଇ ଭଉଣୀମାନଙ୍କର, ବ୍ୟବସାୟୀ ଭାଇ ଭଉଣୀମାନଙ୍କର ଆଶୀର୍ବାଦରେ ମୁଁ ଆଜି ଯାହା ବି କିଛି ଇଚ୍ଛା ଭଳିଆ କରିପାରିଛି ସେମାନଙ୍କ ସହଯୋଗରେ। ଆଗକୁ ଆହୁରି ବହୁତ କିଛି ଲାଇବ୍ରେରୀର ବହୁତ କିଛି ଉନ୍ନତି ଅଛି, ସେଟା କହିଲେ ହେବନି, କାମ ଦେଖିବାକୁ।
ମାନେ ଆପଣ ପ୍ରେସିଡେଣ୍ଟ ପାଇଁ ଠିଆ ହେଇଥିଲେ?
ମୁଁ ଶ୍ରୀ ଜୟରାମ ବସ୍ତିଆ, ପୁରୀ ବାର ଆସୋସିଏସନର ଚଳିତ ନିର୍ବାଚନରେ ସଂଘର ସଭାପତି ପ୍ରାର୍ଥୀ ପାଇଁ ପ୍ରତିଯୋଗିତା କରୁଥିଲି ଏବଂ ପୁରୀ ଓକିଲ ସଂଘର, ଆଇନଜୀବୀ ସଂଘର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ଆଇନଜୀବୀ, କନିଷ୍ଠ ଆଇନଜୀବୀ ଏବଂ ମୋର ସହକର୍ମୀ ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ମୋର ଇଏ ବିଜୟ ହେଇଛି ଏବଂ ଏ ବିଜୟର ଶ୍ରେୟ ସମସ୍ତ ଓକିଲ ଭାଇ ବନ୍ଧୁମାନଙ୍କୁ ଯିବ। ଏବଂ ମୋ ଉପରେ ଏତିକି ବିଶ୍ୱାସ ଅଛି ଯେ ଆଇନର ଗଣ୍ଡି ଭିତରେ ଯାହା କିଛି ହେବ, ଏଇ ବର୍ଷକ ଭିତରେ ଯଦି କିଛି କାମ ହେବ, ଆଇନର ପରିଧି ଭିତରେ ହେବ। ଆଇନର ପରିଧି ବାହାରକୁ ଯାଇ କିଛି ବି କରିବୁ ନାହିଁ। ଏବଂ ଆମେ ଚେଷ୍ଟା କରିବୁ ସଂଘର ମୂଲ୍ୟବୋଧ ବଢ଼ିବ, ଯେମିତି ପୂର୍ବସୂରୀମାନେ ଯାହା ମୂଲ୍ୟବୋଧ ଛାଡ଼ି ଯାଇଛନ୍ତି ସେଇ ମୂଲ୍ୟବୋଧକୁ ଆମେ ବଜାୟ ରଖିବୁ ଏବଂ ଯାହା କିଛି ଅସୁବିଧା ହେଇଛି ତାକୁ ଆମେ ସୁଧାରିବୁ।
ଜଗନ୍ନାଥ। ମୁଁ ବିଶ୍ୱଜିତ ପ୍ରଧାନ, ପୁରୀ ଓକିଲ ସଂଘର ଆଇନଜୀବୀ, ପୂର୍ବତନ କାର୍ଯ୍ୟକାରୀ ସଦସ୍ୟ ହିସାବରେ ମଧ୍ୟ ପୁରୀ ଓକିଲ ସଂଘରେ କାର୍ଯ୍ୟ କରିଛି। ଏଇ ଯେଉଁ ନୂତନ କାର୍ଯ୍ୟକାରୀ କମିଟି ନିର୍ବାଚିତ ହୋଇଛି, ତା ମଧ୍ୟରେ ସଭାପତି ଜୟରାମ ବସ୍ତିଆ, ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ଏବଂ ଯୁଗ୍ମ ସମ୍ପାଦକ ପ୍ରଶାନ୍ତ କୁମାର ରଣା, ବିଭୁଦତ୍ତ ପଟ୍ଟନାୟକ ଓ ଚିତ୍ତରଞ୍ଜନ ବିଶ୍ୱାଳ ଓ କାର୍ଯ୍ୟକାରୀ ସଭାପତି ହିସାବରେ, କାର୍ଯ୍ୟକାରୀ ସଦସ୍ୟ ହିସାବରେ ଅନିଲ କୁମାର ସାହୁ, ଭାଗବତ ପଟ୍ଟନାୟକ, ସୋମନାଥ ରଣା, ବିଶ୍ୱଭୂଷଣ ବାରିକ ଓ ତପନ କୁମାର ବାରିକ ଜିତିଥିବାରୁ ଓ ଉପସଭାପତି ହିସାବରେ କାଳୀପ୍ରସାଦ ନାୟକ ଜିତିଥିବାରୁ ମୁଁ ସମ୍ପୂର୍ଣ୍ଣ ବଡି, ସମ୍ପୂର୍ଣ୍ଣ ନିର୍ବାଚିତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଓକିଲମାନଙ୍କର ସମସ୍ୟା, ଓକିଲମାନଙ୍କର ବୃତ୍ତିଗତ ଓ ପେଶାଗତ ସମସ୍ୟାକୁ ସମାଧାନ କରିବା ପାଇଁ ଏ ନିର୍ବାଚିତ ବଡି ନିଶ୍ଚୟ କାର୍ଯ୍ୟକ୍ରମ କରିବ। ବାରରେ ବା ସଂଘରେ କୌଣସି ପ୍ରକାର ଦଳୀୟ ରାଜନୀତିକୁ, ଦଳୀୟ ଏଜେଣ୍ଡାକୁ ଆଗାମୀ ଦିନରେ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ମୁଁ ଆଶା ରଖୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ଆଡ଼ଭୋକେଟ୍ ବିଶ୍ୱଭୂଷଣ ବାରିକ, ଏକ୍ଜିକ୍ୟୁଟିଭ୍ ମେମ୍ବର ପାଇଁ ଠିଆ ହେଇଥିଲି, ଏଥର ଜିତିଲି।
ଆଡ଼ଭୋକେଟ୍ ସୋମନାଥ ରଣା ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ରୂପେ ନିର୍ବାଚିତ ହୋଇଛି।